ସତ୍ୟଜିତ, ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଖଣ୍ଡଗିରି ପାଦଦେଶ। ବାବାମାନେ ପହଞ୍ଚିଛନ୍ତି ଏବଂ ହୋମଯଜ୍ଞ କରୁଛନ୍ତି। କ'ଣ ରହିଛି ଆଜିକାର ପରିସ୍ଥିତି ସେଠାରେ, କେମିତି ରହିଛି ସେଠାକାର ବର୍ତ୍ତମାନର ପରିବେଶ?
ନିହାତି ଭାବେ ଅଲୌକିକ, ସବୁଠାରୁ ବଡ଼ କଥା ହେଉଛି ସାଧୁ ସନ୍ଥଙ୍କ କ୍ଷେତ୍ର ଇଏ ହେଉଛି, ଶ୍ରଦ୍ଧାର କ୍ଷେତ୍ର ଇଏ ହେଉଛି, ସିଦ୍ଧିର କ୍ଷେତ୍ର ଖଣ୍ଡଗିରି। ଆଜି ନିହାତି ଭାବେ ଆମେ କହିପାରିବା ସାଧୁ ଆଉ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ବି ବଢ଼ିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରତି ନାଗା ସାଧୁ ହୁଅନ୍ତୁ, ଅନେକ ସାଧୁମାନେ ହୁଅନ୍ତୁ, ସନ୍ଥମାନେ ହୁଅନ୍ତୁ, ସମସ୍ତଙ୍କ ପାଖରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିଛି। ସମସ୍ତେ ଆଶିଷ ନେବା ପାଇଁ ଧାଇଁ ଆସୁଛନ୍ତି ଏବଂ ସମସ୍ତେ ଆଶୀର୍ବାଦ ବି ନେଉଛନ୍ତି। ତାରି ଭିତରେ ସମୟ ବି ଯେତିକି ବଢ଼ୁଛି, ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ସେତିକି ବଢ଼ୁଛି। ଏବଂ ଏଥିପାଇଁ ବଢ଼ୁଛି କାରଣ ଏଠି ଅନେକ ସାଧୁ ଆସୁଛନ୍ତି, ଯାହାଙ୍କ ଭିତରେ କିଛି କରିସ୍ମା ରହିଛି ବୋଲି ଯେଉଁ ପ୍ରଚାର ପ୍ରସାର ହୋଇଛି କି ସାଧୁମାନେ ଆଶୀର୍ବାଦ କଲେ, ସାଧୁମାନେ ଝଡ଼ା ଫୁଙ୍କା କଲେ, ସାଧୁମାନେ ମନ୍ତ୍ର ହୁଆ ତେଲ ଦେଲେ ବିଭିନ୍ନ ପ୍ରକାର ରୋଗ, ସେଥିପାଇଁ ବି ଅନେକ ଲୋକ ଆସୁଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି, କେମିତି ଲାଗୁଛି ମାହୋଲ? ଆଉ ଇଏ ଉପରେ ଏ ସାଧୁମାନଙ୍କ ଉପରେ ବିଶ୍ୱାସ ଆସୁଛି, ଝଡ଼ା ଫୁଙ୍କା କଲେ ଭଲ ହେଇଯିବ?
ବହୁତ ଭଲ ଆସୁଛି ଆଜ୍ଞା। ହଁ, ସାଧୁସନ୍ଥମାନେ ମଧ୍ୟ ଆମର ସବୁ ମାନେ ଆଗର ପରମ୍ପରାକୁ ଏତା କରିକି ଯେଉଁ ଦେଖୁଛନ୍ତି, ବହୁତ ଭଲ ହେଇକି ଲୋକ ଯାଉଛନ୍ତି ଏବଂ ଚାରିଆଡ଼ୁ ଲୋକ ବର୍ତ୍ତମାନ ଆସିକିରି ଆମର ଖଣ୍ଡଗିରି ମେଳାରେ ଅଂଶଗ୍ରହଣ କରିକିରି ବହୁତ ଲୋକ ଭଲ ହେଇକିରି ସୁବିଧାରେ
ଭଲ ହେଉଛନ୍ତି। ତମକୁ ସାଧୁମାନେ କେମିତି ଲାଗୁଛନ୍ତି, ପରିବେଶ କେମିତି ଲାଗୁଛି ଝିଅ?
ସାଧୁମାନେ ତ ବହୁତ ଭଲ ଦେଖାଯାଉଛନ୍ତି, ତାଙ୍କ ଲୁକ୍ ସବୁ। କିନ୍ତୁ ମୁଁ ଆସିଛି ଏଇଠିକୁ ସାଧୁମାନଙ୍କୁ ଦେଖା କରିବା ପାଇଁ।
ଆଶୀର୍ବାଦ ନେବ?
ହଁ।
ନିହାତି ଭାବେ ସାଧୁଙ୍କ ମାନଙ୍କର ଆଶୀର୍ବାଦ ନେବେ, କିନ୍ତୁ ତାରି ଭିତରେ ଅନେକ ରୋଗୀ ଅଛନ୍ତି। ମୁଁ ଦେଖିବାକୁ ଚାହିଁବି ଗୋଟିଏ ଦୃଶ୍ୟ କି ଅନେକ ରୋଗୀମାନେ ବି ଆସୁଛନ୍ତି, ଧାଇଁକି ଆସୁଛନ୍ତି କି ସାଧୁମାନଙ୍କର ଆଶୀର୍ବାଦ ନେବା ପାଇଁ, କାଳେ ତାଙ୍କର ରୋଗ ଭଲ ହେଇଯିବ। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ମାଉସୀ, କୁଆଡ଼େ ଆସିଛନ୍ତି ଆପଣ?
ଆସି ଶୁଣୁଛି ଆଣ୍ଠୁ ଗଣ୍ଠି ବାତ ଦରଜ ଭଲ।
କ'ଣ ହେଇଛି ଆପଣଙ୍କର ମାଉସୀ?
ଆଣ୍ଠୁ ଏଇ କ'ଣ ଦରଜ ତ ଚାଲି ବୁଲି ପାରୁନି ଆଉ।
ବିଶ୍ୱାସ ଅଛି ସାଧୁମାନେ ଆଶୀର୍ବାଦ କଲେ, ଝଡ଼ା ଫୁଙ୍କା କଲେ ଭଲ ହେଇଯିବ?
କହିପାରିବିନି, ଆସିଛି ଦେଖେ କାଳେ ଭଲ ହବ ବୋଲି।
କାଳେ ଭଲ?
ହଁ, କହିପାରିବି କେମିତି, ହେଲେ ସିନା ଜାଣିବି। ଶୁଣିକି ଆସିଛି ହେଲା କଥା। ହଁ।
ଆପଣ ମ୍ୟାଡ଼ାମ କୁଆଡ଼େ ଆସିଛନ୍ତି?
ସାଧୁଙ୍କୁ ଦେଖାଇବା।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ଆଣ୍ଠୁ।
ଆଣ୍ଠୁ କ'ଣ ହେଇଛି?
ଆଣ୍ଠୁ ପେନ୍ ହେଉଛି।
ବିଶ୍ୱାସ ଅଛି ଆଜିକା ସମୟରେ, ଆଜିକା ଟାଇମ୍ରେ କି ବୈଜ୍ଞାନିକ ଯୁଗରେ କି ସାଧୁମାନେ ମନ୍ତ୍ର ଫୁଙ୍କାର ଦେଲେ ଭଲ ହେଇଯିବ?
କାଳେ ଭଲ ହେଇଯିବ ଦେଖ, ସାଧୁ ଆଶୀର୍ବାଦ ଆସିଛି। ଆଶୀର୍ବାଦ।
ଡକ୍ଟର ମାନେ ଭଲ କରିପାରିବେନି, ସାଧୁମାନେ କାହିଁ ଭଲ କରିବେ ମ୍ୟାଡ଼ାମ?
ବିଶ୍ୱାସ ଟିକେ।
ବିଶ୍ୱାସ, ନିହାତି ଭାବେ ବିଶ୍ୱାସରେ ଭଗବାନ। ଏ ଯେଉଁ ଭରସା ନେଇକି ଅନେକ ଲୋକ ଆସୁଛନ୍ତି। ଆପଣ କୁଆଡ଼େ ଆସୁଛନ୍ତି ମାଉସୀ?
ଠାକୁର ଦର୍ଶନ କରି ଆସିଥିଲୁ, ବୁଲିକରି।
ଦର୍ଶନ କରିବା ପାଇଁ। କ'ଣ ହେଇଛି ଅସୁବିଧା ଆପଣଙ୍କର?
ନାଇଁ, କିଛି ନାହିଁ, ବୁଲିବାକୁ ଆସିଥିଲୁ, ଟିକେ ବୁଲିବାକୁ ଆସିଲୁ ଆଉ।
ନିହାତି ଭାବେ ଆପଣ ଶୁଣୁଥିଲେ ଅଲୌକିକ, ଏଠାରେ ଅନେକ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ତ ଆସିଛନ୍ତି, କିନ୍ତୁ ତାରି ଭିତରେ ଅନେକ ଲୋକ ଆସୁଛନ୍ତି, ଅନେକ ରୋଗୀ ବି ଆସୁଛନ୍ତି ଗୋଟେ ବିଶ୍ୱାସକୁ ନେଇ, କାରଣ ବିଶ୍ୱାସରେ ଭଗବାନ ଥାଆନ୍ତି।
ନିଶ୍ଚିତ ଭାବେ ସତ୍ୟଜିତ, ବିଶ୍ୱାସ ମୂଳରେ ହିଁ ଭଗବାନ। ସେଇ ଆଧ୍ୟାତ୍ମିକ ସେଇ ପରମ୍ପରାକୁ ଭିତ୍ତି କରି ଖଣ୍ଡଗିରି ମାଘମେଳା ଚାଲିଛି ଏବଂ ମାଘମେଳାରେ ଅନେକ ସାଧୁଙ୍କର, ସନ୍ନ୍ୟାସୀଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କର ଆଶିଷ ଭିକ୍ଷା କରିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।